ଲାଇଫ୍ ଲାଇନ୍ ସାଜିଛି ବିଏସ୍କେୱାଇ କାର୍ଡ। ମାଗଣାରେ ଚିକିତ୍ସା ପାଇ ସୁସ୍ଥ ହୋଇଛନ୍ତି ଯାଜପୁର ଜିଲ୍ଲା ସୋଲେଇ ଗାଁର ବିଚିତ୍ର ବଳ। ଦୀର୍ଘ ଦିନ ଧରି ମୂତ୍ରାଶୟ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ଥିଲେ। ଦିନକୁ ଦିନ ଯନ୍ତ୍ରଣା ବଢ଼ିବା ସହ ଜୀବନ ମରଣ ସହ ସଂଗ୍ରାମ କରୁଥିଲେ। ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ତେବେ ବିଏସ୍କେୱାଇ କାର୍ଡ ଜରିଆରେ ରୋଗର ଅସ୍ତ୍ରୋପଚାର ହୋଇପାରିବ ବୋଲି ଜାଣିବା ପରେ ସେ ଗତ ଜାନୁଆରୀ ମାସରେ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ବିଚିତ୍ରଙ୍କର ଅସ୍ତ୍ରୋପଚାର ହୋଇଥିଲା। ଅସ୍ତ୍ରୋପଚାର ପରେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିପାଇଁ ସେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ଆଜିକି ବର୍ଷେ ହେବ ମୁଁ ଏଇ ୟୁରିନ୍ ଇନଫେକ୍ସନ୍ରେ ପୀଡ଼ିତ ଥିଲି। ପାଖରେ ପଇସା ପତ୍ର ସେମିତି କିଛି ସୁବିଧା ନଥିଲା, କାହିଁକିନା ମୁଁ ଜଣେ ଡେଲି ୱାର୍କର। ତ ଯେବେ ଶୁଣିବାକୁ ପାଇଲି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଚିକିତ୍ସାଟା କ୍ଲିଅର ହେଇପାରିବ, ପଇସା କିଛି ସୁବିଧା ମିଳିବ, ସେଥିପାଇଁ କଟକ ଗଲି, ତାର ଟ୍ରିଟମେଣ୍ଟ କରାଇଲି। ମୋର ୟୁରିନ୍ ବ୍ଲକ୍ ହେଇଯାଇଥିଲା, ୟୁରିନ୍ ବ୍ଲାଡରରେ ମଧ୍ୟ ୟୁରିନ୍ ଜମାଟ ବାନ୍ଧିକି ପସ୍ ହେଇଯାଇଥିଲା। ତ ୟୁରିନ୍ ବ୍ଲାଡର ମୁଁ ୱାଶ୍ ହେଲା, ଏ ବ୍ଲକ୍କୁ ଅପରେସନ୍ କରାହେଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ବହୁତ କିଛି ସୁବିଧା ଆମକୁ ମିଳିଛି। ଗରିବ ଲୋକଙ୍କ ପାଇଁ ଏଇଟା ଗୋଟେ ଭଲ ଯୋଜନା ଓଡ଼ିଶା ସରକାର କରିଛନ୍ତି, ତ ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦିଆହେଉଛି।
ରୋଗରେ ଆକ୍ରାନ୍ତ ହୋଇ ବିଚିତ୍ର ଘରେ ପଡ଼ିଥିବା ବେଳେ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଫଳରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲା ପୁରା ପରିବାର। ତେବେ ଏହି ପରିବାର ପାଇଁ ବରଦାନ ସାଜିଥିଲା ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡ। ରାଜ୍ୟ ସରକାର ବିଚିତ୍ରଙ୍କ ଚିକିତ୍ସା ଓ ଔଷଧ ପାଇଁ ସମସ୍ତ ଅର୍ଥ ବହନ କରିଥିଲେ। ବର୍ତ୍ତମାନ ବିଚିତ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ସ୍ୱାଭାବିକ ଜୀବନଯାପନ କରୁଛନ୍ତି।
ମୋ ସ୍ୱାମୀ ୟୁରିନ୍ ଇନଫେକ୍ଟେଡ଼ ହୋଇଥିଲେ, ଗୋଟେ ବର୍ଷ ହେଲା ଟ୍ରିଟମେଣ୍ଟ ହେଉଥିଲେ। ଯେତେବେଳେ ଜାଣିଲି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଉପକୃତ ହେବୁ, କିଛିଟା ଉପକୃତ ହେବୁ, ତେଣୁ ଆମ ମନ ଖୁସିରେ ଖୁସି ହେଲା। ତାଙ୍କୁ ନେଇ ସେଠି ଟ୍ରିଟମେଣ୍ଟ କରାଇବା ଦ୍ୱାରା ତାଙ୍କର ସୁଫଳ ମିଳିଲା ଓ ସରକାରଙ୍କ ଦ୍ୱାରା ଆମେ ଉପକୃତ ହେଇଛୁ ଏବଂ ମୋ ସ୍ୱାମୀ ମଧ୍ୟ ଚିକିତ୍ସା ଭଲ ପାଇଛନ୍ତି, ଯାହାଦ୍ୱାରା କି ମୁଁ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ରେ ସେ ଯେଉଁ ସେବା ପାଇଛନ୍ତି, ସେଇଟା ମୋ ପିଇସାଙ୍କୁ ସହଯୋଗ କରିଛି, ପ୍ଲସ୍ ମୁଁ ମାର୍କ କରୁଛି ପ୍ରାୟ ଗରିବ ଲୋକମାନେ ସେ କାର୍ଡ଼ରେ ଉପକୃତ ହେଉଛନ୍ତି। ସେଥିଲାଗି ଆମେ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଗୁଁ ନୂଆ ଜୀବନ ପାଇଛନ୍ତି ବିଚିତ୍ର। ଏନେଇ ବିଚିତ୍ରଙ୍କ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁରରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।